ସବୁ ଛାତ୍ର ଏବଂ ଛାତ୍ରୀମାନଙ୍କର ଗୋଟିଏ ପ୍ରଶ୍ନ, ପରୀକ୍ଷା ପାଖେଇ ଆସିଲାଣି କିନ୍ତୁ ପାଠ ତାଙ୍କର ମନ ରହୁନାହିଁ। ପରୀକ୍ଷା ସମସ୍ତଙ୍କର ପାଖେଇ ଆସିଲାଣି ପିଲାମାନେ, ପରୀକ୍ଷାର ସିଜିନ୍ ଆସିଗଲା। ସିଏ +2 ହୁଅ, +3 ହୁଅ, ଦଶମ ହୁଅ କିମ୍ବା ଯେକୌଣସି ପିଜିର ହୁଅ, ସବୁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ପାଖେଇ ଆସିଲା, ପରୀକ୍ଷାର ସିଜିନ୍ ଆସିଗଲା। ଏଇ ଯେଉଁ 2ରୁ 3 ମାସ କି 4 ମାସ ଚାଲିବ, ଏହାରି ଭିତରେ ସବୁ ଛାତ୍ରଛାତ୍ରୀଙ୍କର ପିଲେ ପରୀକ୍ଷା ଚାଲିବ। କ'ଣ ନା ପରୀକ୍ଷା। ଏବଂ ପରୀକ୍ଷାର ସବୁଠୁ ଗୋଟିଏ ଡର, ଆମେ ପାଠ ପଢ଼ିନୁ, ପରୀକ୍ଷାରେ କ'ଣ କରିବୁ, କାଳେ ପରୀକ୍ଷାରେ ଫେଲ୍ ହେଇଯିବୁ, କାଳେ ଖରାପ ନମ୍ବର ରହିବ। ତ ଏତେ ସବୁ ଚିନ୍ତା କରିବା କଥା ଛାଡ଼ ପିଲେମାନେ, ଫେଲ୍ ହେବା କଥା ଦୂରର କଥା, କମ୍ ନମ୍ବର ରଖିବା ଦୂରର କଥା। ମୁଁ ଆଜି ଯେଉଁ ତୁମକୁ ଟ୍ରିକ୍ସ କହିବି ପଢ଼ିବାର, ସେଇ ଟ୍ରିକ୍ ଫଲୋ କଲେ ତୁମେ ଫାର୍ଷ୍ଟ କ୍ଲାସ୍ ପାଇବା କଥା ଗ୍ୟାରେଣ୍ଟି, ଫାର୍ଷ୍ଟ କ୍ଲାସ୍ ଗ୍ୟାରେଣ୍ଟି ପାଇବ। ସବୁ ପିଲାମାନେ ମୋତେ କୁହ, ସାର୍ ପାଠ ମନ ରହୁନି, କ'ଣ କରିବୁ, କେଉଁ ସମୟରେ ପାଠ ପଢ଼ିଲେ ପାଠଟା ଆମର ମନେ ରହିବ ଏବଂ କେମିତି ପଢ଼ିଲେ ଆମେ ପଢ଼ିଥିବା ପାଠକୁ ଜମା ଭୁଲିବୁ ନାହିଁ? ସାଧାରଣତଃ ପିଲାମାନଙ୍କର ଦୁଇଟି ହୁଏ ପ୍ରୋବ୍ଲେମ୍। ପାଠ ପଢ଼ୁଥିବା ଯେଉଁଗୁଡ଼ା ବା ଯେଉଁ ପାଠ ପଢ଼ିଛନ୍ତି, ସେଇ ପାଠ 2 ଦିନ କିମ୍ବା ଦିନେ ପରେ ସେମାନେ ଭୁଲି ଯାଆନ୍ତି। ଦ୍ୱିତୀୟ କଥା, ପାଠ ପଢ଼ୁଥିବା ସମୟରେ ଡିଫରେଣ୍ଟ ଟାଇମ୍ ବା ଏମିତି ତୁମେ ପାଠ ପଢ଼ୁଛ ଯେଉଁ ସମୟରେ, ସେ ସମୟରେ ପାଠ ତୁମର ମନେ ରହୁନି। ତ ଆଜି ମୁଁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଦେବି, ଏଇ ଦୁଇଟି ପ୍ରଶ୍ନର ସମାଧାନ କରିବି, ପିଲାମାନଙ୍କ ପାଇଁ ସୁନ୍ଦର ଭାବରେ ବୁଝେଇବି, ସୁନ୍ଦର ଭାବରେ ତୁମକୁ ମୋଟିଭେଟ୍ କରିବି ପଢ଼ିବା ପାଇଁ। କାହିଁକି ନା ଆମେ ଯାହା ବି କରୁଛେ ପିଲେ, ଆମେ କ'ଣ ପାଇଁ କଲେଜ ଆସିଛେ, ଆମେ କ'ଣ ପାଇଁ ସ୍କୁଲ ଯାଉଛେ, ଆମେ କ'ଣ ପାଇଁ ୟୁନିଭର୍ସିଟି ଯାଉଛେ? କେବଳ ଗୋଟିଏ ଜିନିଷ ଆମ ପାଖରେ ନାହିଁ। ପ୍ରଥମତଃ ପିଲେ ଭାବ, କୋଚିଂ ଯାଉଛ, କ୍ଲାସ୍ କରୁଛ, ଯାହା ବି କରୁଛ, ଫାର୍ଷ୍ଟ ଅଫ୍ ଅଲ୍ ନିଜେ ଭାବ, ତୁମ ପାଖରେ ଖାଇବାକୁ ନାହିଁ କି? ତୁମ ପାଖରେ ପିନ୍ଧିବାକୁ ନାହିଁ କି? ତୁମ ପାଖରେ ମୋବାଇଲ ନାହିଁ କି? ସବୁ କିଛି ଅଛି। କେବଳ ଆସୁଛ କଲେଜ କ'ଣ ପାଇଁ? ପାଠ ପାଇଁ। କୋଚିଂ ଯାଉଛ କ'ଣ ପାଇଁ? ପାଠ ପଢ଼ିବା ପାଇଁ। ସବୁ କିଛି ଅଛି ତୁମ ପାଖରେ, କେବଳ ପାଠ ନାହିଁ ବୋଲି ତୁମେ କୋଚିଂ କି କଲେଜ କିମ୍ବା ୟୁନିଭର୍ସିଟି ଯାଉଛ। କିନ୍ତୁ କଲେଜ, କୋଚିଂ, ୟୁନିଭର୍ସିଟି ଯାଉଛ, କିନ୍ତୁ ସବୁ କାମ କରୁଛ, ଯାହା ପାଇଁ ଆସିଛ ତାକୁ କରୁନ। ପାଠ ନାହିଁ ବୋଲିକି ଆସୁଛ, ପାଠ ଶିଖିନ ବୋଲି ପଢ଼ିବାକୁ ଆସୁଛ, କିନ୍ତୁ ସେ ଜିନିଷଟାକୁ ଛାଡ଼ିକି ତୁମେ ଆଉ ସବୁ କାମ କରୁଛ କଲେଜରେ, ପାଠ ପଢ଼ୁନ। ଏଇଟା ସବୁଠୁ ବଡ଼ ଭୁଲ। ପ୍ରଥମତଃ ତୁମର କଲେଜ ହଉ, କୋଚିଂ ହଉ, କ୍ଲାସ୍ ଆଟେଣ୍ଡ କର। ଫାର୍ଷ୍ଟ ଅଫ୍ ଅଲ୍ କ୍ଲାସ୍ କର। କ୍ଲାସ୍ କରିକି ସେଠି 80% କି 50% ବୁଝିବାକୁ ଟ୍ରାଏ କର। ସେଠି ବୁଝିଲା ପରେ ଘରକୁ ଆସିବ। ଘରେ କ'ଣ ସବୁବେଳେ ପଢ଼ିପାରିବ ନା ଖରାବେଳେ ପଢ଼ିବ ନା ରାତି 2ଟାରେ ପାଠ ପଢ଼ିବ ନା ଦିନ 11ଟାରେ ପାଠ ପଢ଼ିବ? ପାଠ ପଢ଼ିବାର ଗୋଟେ ସମୟ ଅଛି। ଯଦି ସେଇ ସମୟରେ ତୁମେ ପାଠ ପଢ଼ିବ, ତୁମ 100% ରେଜଲ୍ଟ ରହିବ, 100% ପିଲାମାନେ ପରିଶ୍ରମର ଫଳ ପାଇବ। ପ୍ରଥମତଃ ହେଉଛି ପିଲାମାନେ, ସକାଳୁ ଭୋର ଉଠ, ଯେଉଁଟା ପ୍ରାତଃକାଳ ଆମେ କହୁଛେ ପିଲାମାନେ, ଭୋରର ସମୟ 3ଟା ବେଳୁ ପ୍ରତ୍ୟେକ ପିଲା ଉଠିବାକୁ ଚେଷ୍ଟା କର। ସକାଳ ବା ଭୋର ଟାଇମ୍ରେ ଯେଉଁ ପିଲା ଯେଉଁ ପାଠକୁ ପଢ଼ିଛ, ଜମା ବିଲକୁଲ ସେ ପାଠକୁ ତୁମେ ଭୁଲିବ ନାହିଁ। କାହିଁକିନା ସେ ସମୟଟା ଥାଏ ପ୍ରାତଃକାଳର ସମୟ, ସେ ସମୟ ନୀରବର ସମୟ, ସେ ସମୟ ଶାନ୍ତିର ସମୟ। ସେଇ ସମୟରେ ଯେଉଁ ସବଜେକ୍ଟ ପଢ଼ୁଛ, ଧର ଗୋଟେ ପିଲାକୁ ମ୍ୟାଥମେଟିକ୍ସ ଡର ଲାଗୁଛି, ଗୋଟେ ପିଲାକୁ ଇଂଲିଶ ଡର ଲାଗୁଛି, ଗୋଟେ ପିଲାକୁ ହିଷ୍ଟ୍ରି ଡର ଲାଗୁଛି, ତାର ଏସବୁ ପାଠ ହେଉନି। ମୁଁ ତୁମକୁ ଏତିକି ଆଡ଼ଭାଇସ୍ ଦେବି, ଯେଉଁ ପିଲାଙ୍କର ଯେଉଁ ସବଜେକ୍ଟ ୱିକ୍ ଅଛି, ସେ ପ୍ରତ୍ୟେକ ପିଲା କ'ଣ କରିବ ନା ସକାଳ ଭୋର ଉଠି ପାଠ ପଢ଼, 3ଟା ରାତିରୁ ଉଠି ପାଠ ପଢ଼, ଯାହାଫଳରେ କି ତୁମେମାନଙ୍କର ପାଠ ପଢ଼ା ପୁରା ମନେ ରହିବ। ରାତି 3ଟାରୁ ଉଠିକି 7ଟା ଯାକେ ପାଠ ପଢ଼ିବ କି 6:30 ଯାକେ ପଢ଼ିବ, ଫ୍ରେଶ୍ ହେଇକି କୋଚିଂ କି କଲେଜ ଯିବ। ପୁଣି ଆସିଲ କଲେଜରୁ, ଆସିକି କ'ଣ ସିଧା 2ଟାରେ ଆସି 2ଟାରେ ବହି ଖେଳି ବସିବ ନା? ସେମିତି କଲେ ପାଠରେ ମନ ଲାଗିବନି, ପାଠ ପ୍ରତି ଗୋଟେ ବିରକ୍ତି ଭାବ ଆସିଯିବ। କ'ଣ କରିବାକୁ ପଡ଼ିବ ନା କଲେଜ କୋଚିଂରୁ ଆସିଲ, ଖାଇ ପିଇକି ଘଣ୍ଟେ ରେଷ୍ଟ ନେବ, ମାଇଣ୍ଡକୁ ଫ୍ରେଶ୍ କରିବ, ମାଇଣ୍ଡକୁ ଫ୍ରେଶ୍ କରିବ ପିଲାମାନେ। ନିଶ୍ଚିନ୍ତ ଭାବରେ।
4ଟା ବେଳ ହେଉ, 5ଟା ବେଳରେ ହେଉ, 3ଟା ବେଳରେ ହେଉ, ଏଇ ସମୟରେ ତୁମକୁ ଘଣ୍ଟାଟେ ଟାଇମ୍ ବାହାର କରିବା ପାଇଁ ପଢ଼ିବା ପାଇଁ ପଡ଼ିବ। ଆଉ ବହୁତ ପିଲା କ'ଣ କରନ୍ତି ନା, ଯାଆନ୍ତି ଯେ ବୁଲିବା ପାଇଁ କି ଖେଳିବା ପାଇଁ, ସାଙ୍ଗସାଥି ସହିତ ଗପ ମେଲିବା ପାଇଁ 3ଟା 4ଟା ବେଳୁ ଘରୁ ବାହାରି ଯାଆନ୍ତି, ଆସନ୍ତି ରାତି 8ଟାରେ। ଏଇଟା ହେଉଛି ବିଲକୁଲ ଭୁଲ। ଏଥିରେ ତୁମେ ପଢ଼ିପାରିବନି। ତୁମକୁ ପୁଣି କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ବସିବାକୁ ପଡ଼ିବ, ଗୋଡ଼ ହାତ ଧୋଇକି ପ୍ରାର୍ଥନା କରିବାକୁ ପଡ଼ିବ, ନମସ୍କାର ହେଇକି ଠିକ୍ 6ଟା ବେଳୁ, ଶୀତ ଦିନ ଆସିଗଲାଣି ପିଲେ, ହଁ, ଯେତେବେଳେ ସଞ୍ଜ ହେବ ତୁମେ ସେତିକି ବେଳେ ବହି ଧରିକି ପଢ଼ିବ 10ଟା କି 10:30 ଯାକେ। ମୁଁ ତୁମକୁ କହୁନି 12ଟା 1ଟା ଯାକେ ପଢ଼ିବା ପାଇଁ, ପୁରା ସଞ୍ଜରୁ ଆରମ୍ଭ କରିକି 10ରୁ 10:30 ଯାକେ ପାଠ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ଦେଖିବା କେମିତି ପାଠ ମନ ରହିବନି। ଏହି ସମୟରେ ପାଠ ପଢ଼, ମନ ଲାଗିବ ପଢ଼ିବା ପାଇଁ। ଏବଂ ଯେଉଁ ସମୟରେ ତୁମେମାନେ ଟିକେ ତୁମକୁ ବୋରିଂ ଲାଗିଲା ପାଠ ପ୍ରତି, କିମ୍ବା ଯେଉଁ ସମୟରେ ତୁମମାନଙ୍କୁ ପିଲାମାନେ ଧର ପାଠ ପ୍ରତି ଟିକେ ମାଇଣ୍ଡ ଡିଷ୍ଟ୍ରାକ୍ଟ କରାଗଲା କିମ୍ବା ମନ ଲାଗିଲାନି, ସେଇ ସମୟରେ ତୁମେ କ'ଣ ପଢ଼ିବ ନା, ଯେଉଁ ସବଜେକ୍ଟ ତୁମର ଇଜି, ଯେଉଁ ସବଜେକ୍ଟ ତୁମକୁ ସହଜ ଲାଗୁଛି, ଯେମିତି MIL ହେଉ କି MCQ question ହେଉ, ତାକୁ ସେଇ ସମୟରେ ରିଭିଜନ୍ କରିବ, ଯାହାଫଳରେ ତୁମକୁ ଭଲ ମନେ ରହିବ। ଏବଂ ପାଠ ପଢ଼ିଲା ବେଳେ କେମିତି ପଢ଼ିଲେ ପାଠ ମନେ ରହିବ? ପ୍ରଥମତଃ ଯେତେବେଳେ ପଢ଼ିବାକୁ ଯାଉଛ, ପାଖରେ ଗୋଟେ ଖାତା ଏବଂ ପେନ୍ ନିଅ। ଖାତା ପେନ୍ ନେଇକି ଯେତେ ଯେତେ ସବୁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ା ଅଛି, ତାକୁ ପଢ଼ିବା ସମୟରେ ନୋଟ୍ ଡାଉନ୍ କରିଥିବ। ପଢ଼ିବା ସମୟରେ ନୋଟ୍ ଡାଉନ୍ କରିବ ଏବଂ ତାକୁ ଯେତେବେଳେ ତୁମେ ଫାଙ୍କା ପାଇବ, ଧର କୁଆଡ଼େ ଯାଉଛ ବୁଲିବା ପାଇଁ, ମାଇଣ୍ଡରେ ସେ ପଏଣ୍ଟ ଗୁଡ଼ା ରିଭାଇଜ୍ କରିବ, କି ବସିଛ କି ଟିଭି ଦେଖୁଛ, ଟିକେ ସେ ଖାତା ସେ ପଏଣ୍ଟ ଗୁଡ଼ାକ ଆଖି ପକାଇବ। ଆଜି ଦିନର ପାଠର ଆଖିରେ ସବୁବେଳେ ପଏଣ୍ଟ ପକାଇବ ପାଠ ପଢ଼ିବାର। ଏବଂ ଦିନ ଯାକ ଯାହା ପଢ଼ିଛ, ଗୋଟେ ଟାଇମ୍ ତୁମେ ବାହାର କରିବ, ସେଇ ଟାଇମ୍ରେ ତୁମେ ରିଭିଜନ୍ କରିବ। ଦିନ ଯାକ ଯାହା ପଢ଼ିଛ, ଦୁଇଟି ସବଜେକ୍ଟ ହେଉ, ତିନୋଟି ସବଜେକ୍ଟ ହେଉ, ଚାରୋଟି ସବଜେକ୍ଟ ହେଉ, ଯେଉଁ ପାଠ ଗୁଡ଼ା ପଢ଼ିଛ ପିଲେ, ସେଇ ପାଠର ସବୁ ଜିନିଷ ଗୁଡ଼ାକୁ ରିଭିଜନ୍ କରିବ ପିଲାମାନେ। ଏଇ ଟାଇପ୍ର ପାଠ ପଢ଼, ଦେଖିବା କେମିତି ପାଠ ମନେ ରହିବନି, ଦେଖିବା କେମିତି ଭଲ ରେଜଲ୍ଟ ରହିବନି, କେମିତି ଫାର୍ଷ୍ଟ କ୍ଲାସ୍ ନ ପାଇବ ଦେଖିବା ପିଲେ। ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କହିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।